ସରିଗଲା ପ୍ରତୀକ୍ଷା, ହେଲେ ସରିଲାନି ସସ୍ପେନ୍ସ। ଅନେକ ପ୍ରଶ୍ନ ଦେଇଗଲେ ବଳଙ୍ଗା ପୀଡ଼ିତା। ତେବେ ଘଟଣା ଘଟିବା ପରେ ବଳଙ୍ଗା ପୀଡ଼ିତା ପ୍ରଥମେ ଗୋପାଳପୁରରୁ ଭୁବନେଶ୍ୱର ଗଲେ, ଆଉ ଭୁବନେଶ୍ୱରରୁ ଦିଲ୍ଲୀ ଗଲେ। ଦିଲ୍ଲୀରୁ ଏବେ ପୁଣି ଜନ୍ମମାଟିକୁ ଫେରିଲେ। ଏହା ଥିଲା ବଳଙ୍ଗା ପୀଡ଼ିତାଙ୍କର ଜୀବନ ମରଣର ସଂଗ୍ରାମ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଯେତିକି ଦୁଃଖ ଆଣିଛି, ତାଠାରୁ ଅଧିକ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ବିମାନରେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ମର ଶରୀରକୁ ନିଆଯାଇଛି ଜନ୍ମମାଟିକୁ। କିନ୍ତୁ ଏବେ ବି ସ୍ପଷ୍ଟ ହୋଇପାରିନି ପୀଡ଼ିତାଙ୍କ ମୃତ୍ୟୁର ରହସ୍ୟ। ବଳଙ୍ଗା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ କରୁଛନ୍ତି ଟାର୍ଗେଟ। ଏପରିକି ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେହିପରି ମୃତ୍ୟୁ ପରେ ପୁଲିସର ତରବରିଆ ଟ୍ୱିଟ୍ ବି ସୃଷ୍ଟି କରିଛି ସନ୍ଦେହ। ଓଡ଼ିଶା ପୁଲିସ ସାମାଜିକ ଗଣମାଧ୍ୟମ ଏକ୍ସରେ ଦେଇଥିବା ସୂଚନାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନାବାଳିକା ପୋଡ଼ି ଘଟଣାରେ କାହାରି ସମ୍ପୃକ୍ତି ନାହିଁ। ଯେଉଁ 3 ଜଣ ଅଭିଯୁକ୍ତଙ୍କ କଥା କୁହାଯାଉଥିଲା, ତାହା ମିଛ ଥିଲା ବୋଲି କୁହାଯାଉଛି। ତେବେ ଅଭିଯୁକ୍ତ ଏଠି କିଏ? ପୀଡ଼ିତା କ'ଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା କେହି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ? ତଦନ୍ତ ଶେଷ ପର୍ଯ୍ୟାୟରେ ଏହିସବୁ ଲୋକଙ୍କୁ ପୁଲିସ ଖୋଜିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।